ଦେଖନ୍ତୁ, ଜଣେ ନମ୍ର ହବା, ବିନୟୀ ହବା, ଏଇଟାକୁ ଯଦି କେହି କାଠପୁତୁଲି ବୋଲି ଭାବେ, ମୁଁ ତାର ମାନେ ତାକୁ ସମର୍ଥନ କରିବି ନାହିଁ। ମନମୋହନ ସିଂ ଆଉ ଯଦି ଆପଣ ଦେଖିବେ ନରେନ୍ଦ୍ର ମୋଦି, ଆପଣ ତୁଳନା କରିବେ ବ୍ୟକ୍ତିତ୍ୱ, ଆପଣ କହିପାରିବେ, ସମସ୍ତେ କହିବେ ଯେ ଇଏ ମନମୋହନ ସିଂ ହଉଛନ୍ତି ଅତ୍ୟନ୍ତ ଭଦ୍ର, ନମ୍ର ଆଉ ଅତ୍ୟନ୍ତ ଶିଷ୍ଟ ଆଚାରର ଲୋକ। ମୋଦିଙ୍କ ପର୍ସନାଲିଟି ଏକ ଭିନ୍ନ ଧରଣର ପର୍ସନାଲିଟି। ଆଉ ଯଦି ମନମୋହନ ସିଂଙ୍କର ଯୋଉ ନମ୍ର ବିନୟୀ ଭାବକୁ ଯଦି ଆପଣ କେହି କାଠପୁତୁଲି ବୋଲି କହିବେ, ମୁଁ ଭାବୁଛି ଏଇଟା ତାଙ୍କର ଅଜ୍ଞତା ବ୍ୟତୀତ ଆଉ କିଛି ନୁହଁ। ଆଉ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଆପଣ ଯଦି ଦେଖିବେ ଯେ ନୀତିଶ କୁମାର ଯେବେଠୁ ରାଜନୀତିରେ ଅଛନ୍ତି, ଭାରତବର୍ଷର ଜାତୀୟ ରାଜନୀତିରେ ଅଛନ୍ତି, ଅନେକ ସମୟରେ ଦେଖିବେ ଆପଣ, ବହୁ ଦିନ ଆଗରୁ ନୀତିଶ କୁମାରଙ୍କର ଯୋଉ personality as a leader of the national stature was Narendra Modi ji. Narendra Modi ଯେତେବେଳେ ଆସିଲେ, ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଜାତୀୟ ରାଜନୀତିକୁ ଆସିଲେ, ସେତେବେଳକୁ ନୀତିଶ କୁମାରଙ୍କର ବ୍ୟକ୍ତିତ୍ୱ ବା ତାଙ୍କର political stature was very high. ତେଣୁ ମୋ କହିବା କଥା ହଉଛି, ଯାହା କହୁଥିଲେ ଠାକୁର ରଞ୍ଜିତ ଦାସ ଯେ ବୋଲ ମାନୁନାହାନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଏଇଟା ବୋଲ ମାନିବାର କଥା ନୁହଁ। ଏଇଟା କଥା ହଉଛି, ଯାହା ମୁଁ ଆଗରୁ କହୁଥିଲି, ଏ ଦେଶର ରାଜନୀତି ମାନେ କିଭଳି ହବା ଉଚିତ, ଘୃଣାର ରାଜନୀତି ହବା ଉଚିତ ନା ଗୋଟେ ସମସ୍ତଙ୍କୁ ନେଇକି ଚାଲିବାର ରାଜନୀତି ହବା ଉଚିତ? ଏଇଟା ଧର୍ମୀୟ ରାଜନୀତି ହବା ଦରକାର ନା ଧର୍ମ ନିରପେକ୍ଷ ରାଜନୀତି ହବା ଦରକାର? ସମ୍ବିଧାନକୁ ଆମେ ମାନିବା ନାହିଁ, ଆମ ଦେଶର ଅଛି ଅନୁଷ୍ଠାନ ଗୁଡ଼ିକ ଆମେ ସମ୍ମାନ ଦବା ନା ସମ୍ମାନ ଦବା ନାହିଁ, ଦରଦାମକୁ ଏତେ ବ୍ୟାପକ ଭାବରେ ମାନେ ବଢେଇ ଦବା, ଏଇଟା ଠିକ କି? ଏପରିକି ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଦେଶ ସାମଗ୍ରିକ ଭାବରେ ଯୋଉ ଭଳି ଅବସ୍ଥା ଦେଶ ଯାଉଛି, ବିଶେଷ କରିକି GST କଥାକୁ ନେଇକି ଯୋଉ ସାଧାରଣ ମଣିଷ ଉପରେ ସେ ମାନେ ଖଇ, ଏ ସମସ୍ତଙ୍କ ଉପରେ ଯୋଉ ଭଳି ଭାବରେ ଟ୍ୟାକ୍ସ ବସୁଛି, ଆମେ କାହା ସପକ୍ଷରେ ରହିବା? କେବଳ ଆଦାନୀ ଆମ୍ବାନୀ ପାଇଁ ଏ ଦେଶ
ଆପଣଙ୍କୁ ଲାଗୁଛି ଯେ ନୀତିଶ କୁମାର ଏଇ ସବୁ କାରଣ ଗୁଡ଼ିକ ପାଇଁ ହିଁ NDA ସହିତ ବା ଗଠବନ୍ଧନରୁ ବାହାରିବାକୁ ନିଷ୍ପତ୍ତି ନେଇପାରନ୍ତି?
ମୋତେ ତ ସେୟା ଲାଗୁଛି। ଦେଖନ୍ତୁ ଆପଣ, ମୁଁ ସେୟା କହିଲି ନା ଆପଣଙ୍କୁ, ଗୋଟେ ଧ୍ରୁବୀକରଣ ଆଡକୁ ଯାଉଛି ଏ ଦେଶ।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଧ୍ରୁବୀକରଣ ଆଡ଼କୁ ଯାଉଛି ଦେଶର ରାଜନୀତି, ଯାହା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଭିଯୋଗ ଆଣୁଛନ୍ତି, ଏବଂ ଯେଉଁ ସ୍ଥିତି ଆଜି ଦେଶରେ ଉପୁଜୁଛି ତାକୁ ନେଇକି ହିଁ ନୀତିଶ କୁମାର ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରୁଛନ୍ତି ବା କରିପାରନ୍ତି।
ବିଭିନ୍ନ ଫ୍ୟାକ୍ଟର ଅଛି।
ଦେଖନ୍ତୁ, ଏଇଟା ମିଥ୍ୟା ଅଭିଯୋଗ। ବର୍ତ୍ତମାନ କଂଗ୍ରେସ ଆଉ ଷ୍ଟାଣ୍ଡ କଣ ନବ? କଂଗ୍ରେସ ତାର ଷ୍ଟାଣ୍ଡ ନେଇପାରେ ଦରଦାମ ବୃଦ୍ଧି କଥା। କଂଗ୍ରେସ ଷ୍ଟାଣ୍ଡ ନଉଛି କି ଯେ ବର୍ତ୍ତମାନ ଏତେ କୋଟି ଲୋକଙ୍କୁ ଆମେ କୋଭିଡରେ ଟୀକା ଦେଇପାରିଲୁ, ବର୍ତ୍ତମାନ ତାଙ୍କୁ ଟିକେ ଟୀକା ଦବା ସହିତ ଆମେ ରାସନ ବଞ୍ଚେଇଲୁ କୋଭିଡ ସମୟରେ, ମ୍ୟାନେଜମେଣ୍ଟ ବର୍ତ୍ତମାନ ବାଂଲାଦେଶ କଥା ଦେଖନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯାହା ଆପଣମାନେ ପ୍ରକୃତରେ ମତ ରଖୁଛନ୍ତି। କିନ୍ତୁ ଦେଖିବାର କଥା ଯେ ନୀତିଶ କୁମାର କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଘୋଷଣା କରୁଛନ୍ତି।